ନମସ୍କାର ଦର୍ଶକ ବନ୍ଧୁ, ଆଜିର ଉପାୟଟି ଆମେ ସେହି ମା ଭଉଣୀଙ୍କ ଉଦ୍ଦେଶ୍ୟରେ ବନାଉଛୁ, ଯେଉଁମାନେ ନିଜ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ଭାବରେ ହେଉ ଅଥବା ମାନସିକ ଭାବରେ ଅବହେଳିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏମିତି ଅନେକ ଆମର ମା ଭଉଣୀ ଅଛନ୍ତି, ଯେଉଁମାନେ ସେମାନଙ୍କର ସ୍ୱାମୀ ପର ନାରୀ ପ୍ରତି ଆକର୍ଷିତ ହେବା କାରଣରୁ ମାନସିକ ଅଶାନ୍ତି ଏବଂ ଦୁଃଖରେ ନିଜର ଜୀବନ ବିତାଉଛନ୍ତି। ଆଉ ଏମିତି ଅନେକ ଭଉଣୀ ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ସ୍ୱାମୀ ଜମା ବି ଭଲ ପାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ସରଳ ଏବଂ ସହଜ ଉପାୟ ନେଇକି ଆସିଛୁ, ଯାହାକୁ ପ୍ରୟୋଗ କରିବା ପରେ ସେମାନେ ସେମାନଙ୍କ ସ୍ୱାମୀକୁ ନିଜ ଆୟତ୍ତରେ କରିପାରିବା ସହିତ ସେମାନଙ୍କୁ ନିଜର ବଶରେ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ଗୋଟେ ଶୁକ୍ରବାର ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରଥମେ ଗୋଟେ ଶୁକ୍ରବାର ଦିନ ଗାଧୋଇ ସାରିବା ପରେ ଠାକୁର ପୂଜା କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତିପୂର୍ବକ ପୂଜା କରି ନିଜର ଦୁଃଖକୁ ଭଗବାନଙ୍କୁ ଜଣାନ୍ତୁ ଏବଂ ନିଜର ସ୍ୱାମୀ ନିଜ ପ୍ରତି କିପରି ବଶୀଭୂତ ହେବେ ତାହା ଭଗବାନଙ୍କୁ ଜଣାନ୍ତୁ। ଆଉ ଯଦି ସମ୍ଭବ ହୁଏ, ତେବେ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଏଠାରେ ଜାଣି ରଖନ୍ତୁ, ଏ ମନ୍ତ୍ରକୁ ନ ଜପିଲେ ମଧ୍ୟ ଉପାୟଟି କାମ କରିବ। ତେବେ ବି ଆପଣ ଶ୍ରଦ୍ଧାପୂର୍ବକ ଏ ମନ୍ତ୍ରକୁ ଯେତେ ସମ୍ଭବ ଜପ କରନ୍ତୁ, ଯାହାଦ୍ୱାରା ଉପାୟଟି 100% କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ପୂଜା କରିସାରିବା ପରେ ତାଙ୍କୁ ପ୍ରଣାମ କରି ତିନୋଟି ଗୁଜୁରାତିକୁ ନେଇକି ଆସନ୍ତୁ ଏବଂ ରାତିରେ ଶୋଇବା ସମୟରେ ସେ ତିନୋଟି ଗୁଜୁରାତିକୁ ନିଜ ଦେହରେ ସ୍ପର୍ଶ କରିସାରିବା ପରେ ସ୍ୱାମୀଙ୍କ ପାଖରେ ସେ ଗୁଜୁରାତି ତିନୋଟିକୁ ଥୋଇ ଦିଅନ୍ତୁ ଏବଂ ସକାଳେ ଏ ଗୁଜୁରାତି ତିନୋଟିକୁ ଚା କିମ୍ବା କୌଣସି ଖାଇବା ପିଇବା ଜିନିଷରେ ମିଶାଇ ନିଜ ସ୍ୱାମୀଙ୍କୁ ଖୁଆଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଏ ସାମାନ୍ୟ ଉପାୟଟିକୁ କରିସାରିବା ପରେ ଆପଣଙ୍କ ସ୍ୱାମୀ ଧୀରେ ଧୀରେ ଆପଣଙ୍କ ବଶରେ ହେବାକୁ ଲାଗିବ। ଯଦି କୌଣସି ନାରୀ ପ୍ରତି ତାଙ୍କର ଆକର୍ଷଣ ଥିବ, ତେବେ ସେ ତାଙ୍କ ଆକର୍ଷଣରୁ ତୁରନ୍ତ ମୁକ୍ତ ହୋଇଯିବେ। ଏ ଉପାୟଟି ଆପଣଙ୍କ ସ୍ୱାମୀଙ୍କ ମନରେ ଆପଣଙ୍କ ଭଲ ପାଇବାକୁ 100 ଗୁଣରେ ବଢ଼ାଇଦେବ ଏବଂ ଦେଖିବେ ସେ ଆପଣଙ୍କ ପ୍ରତ୍ୟେକ କଥାକୁ ଗୁରୁତ୍ୱ ଦେବା ସହିତ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବେ ମଧ୍ୟ। ଦର୍ଶକ ବନ୍ଧୁ, ଏ ଉପାୟଟି ଲାଲ କିତାବର ଏକ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହା 100% ସଫଳ ହେବ। ଦର୍ଶକ ବନ୍ଧୁ, ସ୍ୱାମୀକୁ ବଶ କରିବା ପାଇଁ ଆଉ ଯଦି କୌଣସି ଉପାୟ ଆପଣ ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଗୁପ୍ତ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।